2 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଫେରିଯିବ ମୌସୁମୀ। ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ସୁଦ୍ଧା ଓଡ଼ିଶାର କିଛି ସ୍ଥାନରୁ ମୌସୁମୀ ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗାମୀ 2 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟରୁ ଅପସାରଣ ହୋଇଯିବ ମୌସୁମୀ। ଖୁବ୍ ଶୀଘ୍ର ପୁରା ରାଜ୍ୟରୁ ବିଦାୟ ନେବ ମୌସୁମୀ। ଫେରିବା ନେଇ ପାଗ ଅନୁକୂଳ ଅଛି। 2020ରେ ଅକ୍ଟୋବର 26ରୁ 28 ଭିତରେ ଓଡ଼ିଶାରୁ ବିଦାୟ ନେଇଥିଲା ମୌସୁମୀ। ତେବେ 2021ରେ ଅକ୍ଟୋବର 11ରୁ 23 ଭିତରେ ଏବଂ 2022ରେ ଅକ୍ଟୋବର 20ରୁ 21ରେ ଭିତରେ ବିଦାୟ ନେଇଥିଲା ମୌସୁମୀ। ସେହିଭଳି 2023ରେ ଅକ୍ଟୋବର 13ରେ ଓଡ଼ିଶାରୁ ସମ୍ପୂର୍ଣ୍ଣ ବିଦାୟ ନେଇଥିଲା ମୌସୁମୀ। ଚଳିତ ବର୍ଷ ସ୍ୱାଭାବିକ ସମୟର 4 ଦିନ ପୂର୍ବରୁ ଓଡ଼ିଶା ଛୁଇଁଥିଲା ମୌସୁମୀ। କେରଳ ଛୁଇଁବାର 8 ଦିନ ପରେ ଓଡ଼ିଶାରେ ପ୍ରବେଶ କରିଥିଲା। ଏବର୍ଷ ରାଜ୍ୟରେ ସ୍ୱାଭାବିକ ହୋଇଛି ହାରାହାରି ମୌସୁମୀ ବର୍ଷା। ଦୁଇ ଜିଲ୍ଲା ନୂଆପଡ଼ା ଏବଂ ମାଲକାନଗିରିରେ ଅଧିକ ବର୍ଷା ହୋଇଛି। 24 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ ଚାରି ଜିଲ୍ଲା ଏମିତି ଅଛି ଯେଉଁ ଜାଗାରେ ନିଅଣ୍ଟିଆ ବୃଷ୍ଟିପାତ ହୋଇଛି। ଭଦ୍ରକ, କେନ୍ଦୁଝର, ଦେବଗଡ଼ ଏବଂ ଝାରସୁଗୁଡ଼ାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ପାଖାପାଖି ଆଉ 2 ଦିନ ଲାଗିବ ମୌସୁମୀ ଅପସାରଣ ପାଇଁ ନା ଆଉ କେତେ ସମୟ ଲାଗିଯିବ, ଅନୁମାନ କରିହେବ?
ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାର ଅଧିକାଂଶ ଅଞ୍ଚଳରୁ ମୌସୁମୀ ଅପସାରଣ ହେଇସାରିଛି। ମୁଖ୍ୟତଃ ଉତ୍ତର ଜିଲ୍ଲା ହଉ କି କେନ୍ଦ୍ରୀୟ ଜିଲ୍ଲା ଅଧିକାଂଶ ସ୍ଥାନରୁ ଏବଂ ଦକ୍ଷିଣ କିଛି ଜିଲ୍ଲା ମାନେ ଆପଣଙ୍କର ବର୍ତ୍ତମାନ ମୌସୁମୀ ଅପସାରଣ ହେଇନି ଆଜି ସୁଦ୍ଧା, କିନ୍ତୁ ଆଗାମୀ 2 ଦିନ ସୁଦ୍ଧା ପ୍ରାୟ ସମସ୍ତ ଜିଲ୍ଲାରୁ ମୌସୁମୀ ଅପସାରଣ ହେବା ପାଇଁ ପାଗ ଅନୁକୂଳ ଅଛି। ଏହାର ମୁଖ୍ୟ କାରଣ ଏହା ହେଇପାରେ ଯେ ଆପଣଙ୍କର ବର୍ତ୍ତମାନ ଓଡ଼ିଶା ତଥା ଯୋଉ ରହୁଛି ମୁଖ୍ୟତଃ କେନ୍ଦ୍ରୀୟ ଭାରତ ତଥା ମିଆଁମାର ପାଖାପାଖି ଅଞ୍ଚଳରେ ଗୋଟେ ଗୁରୁଚାପ ବଳୟ ସକ୍ରିୟ ରହିଛି। ତାର ପ୍ରଭାବ ତଥା ଆପଣଙ୍କର ପଶ୍ଚିମ ଦିଗରୁ ଯୋଉ ଶୁଷ୍କ ବାୟୁର ପ୍ରଭାବ ରହିଛି, ତାର ମିଶ୍ରଣ ମାନେ ଆପଣଙ୍କର ଇମ୍ପାକ୍ଟ ଫଳରେ ପ୍ରାୟ ଅଧିକାଂଶ ଅଞ୍ଚଳରେ ଶୁଷ୍କ ପାଗ ଜାରି ରହିଛି ଏବଂ ଆଗାମୀ 2 ଦିନ ଭିତରେ ଯୋଉ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ମୌସୁମୀ ଅପସାରଣ ହେଇନି, ଆସ୍ତେ ଆସ୍ତେ 2 ଦିନ ଭିତରେ ଆପଣଙ୍କର ସମ୍ପୂର୍ଣ୍ଣ ଓଡ଼ିଶାରୁ ପାଗ ମୌସୁମୀ ଅପସାରଣ ପାଇଁ ଅନୁକୂଳ ରହିଛି ଏବଂ ପ୍ରାୟ ଅଧିକାଂଶ ଅଞ୍ଚଳରେ ଆଗାମୀ 16-17 ଯାଏଁ ପ୍ରାୟ ଶୁଷ୍କ ପାଗ ହିଁ ରହିବାର ଯଥେଷ୍ଟ ସମ୍ଭାବନା ରହୁଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ଅର୍ଥାତ୍ 17-18 ବେଳକୁ କିଛି ମାନେ ମଏଶ୍ଚର ଫିଡିଂ ହଉଥିବା ହେତୁ ଓଡ଼ିଶାର ମଧ୍ୟକୁ ବଙ୍ଗୋପସାଗରରୁ ତଥା ପଶ୍ଚିମ ବାୟୁର ମିଳନ ହେତୁ 17-18 ବେଳକୁ କାଁ ଭାଁ ଜାଗାରେ ମୁଖ୍ୟତଃ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବା ଆପଣଙ୍କର ବର୍ଷା ଜନିତ ପ୍ରଭାବ ହେଇପାରେ।
ଶ୍ରୀଯୁକ୍ତ ଜେନା, ଖାସ କରିକି ପୂର୍ବ ବର୍ଷ ଆମେ ଠିକ୍ ଏଇ ସମୟରେ ଦେଖିବାକୁ ପାଇଥିଲେ ଯେତେବେଳେ ମୌସୁମୀ ଅପସରି ଯାଇଥିଲା। ତାହେଲେ ଇଏ ସମାନ ସମୟ କୁହାଯାଇପାରେ ମୌସୁମୀ ଅପସାରଣର ନା ଆଗ ପଛ ହେଇଛି ଆପଣଙ୍କ ହିସାବରେ?
ଦେଖନ୍ତୁ, ସାଧାରଣ ଭାବେ କଣ ହେଇଥାଏ ନା ମୌସୁମୀ ଅପସାରଣ ପ୍ରକ୍ରିୟା ବହୁତ ଗୁଡାଏ ପାଣିପାଗର କାରକ ଉପରେ ତ ନିର୍ଭର କରିଥାଏ। ମୁଖ୍ୟତଃ ଗୁରୁଚାପ ବଳୟର ପ୍ରଭାବ ତଥା ବାୟୁମଣ୍ଡଳରେ ଆର୍ଦ୍ରତା କେତେ ପରିମାଣରେ ରହିଛି ଏବଂ ବାୟୁର ପ୍ରବାହର ଦିଗ ଉପରେ ନିର୍ଭର କରିଥାଏ। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ତ ସ୍ୱାଭାବିକ ଟାଇମରେ ମୌସୁମୀ ଅପସାରଣ ହେଇଛି, କାରଣ ଓଡ଼ିଶାରେ ଯଦି ଦେଖିବେ କ୍ଲାଇମେଟୋଲୋଜିକାଲ ମନସୁନ ୱିଡ୍ରଲ, ଅର୍ଥାତ୍ ଆପଣଙ୍କର ଯୋଉ ଜଳବାୟୁ ଯୋଉ ଭିତ୍ତିକ ମୌସୁମୀ ଅପସାରଣ ଦିନ ଥାଏ, ସେଇଟା ସାଧାରଣତଃ ଭାବେ ଆପଣଙ୍କର ଅକ୍ଟୋବର 10ରୁ ଅକ୍ଟୋବର 15 ଥାଏ, ଯୋଉଟା କି ବର୍ତ୍ତମାନ କଣ୍ଡିସନରେ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ରୂପେ ହିଁ ମୌସୁମୀ ଅର୍ଥାତ୍ ସେଇ ସେମ୍ ଦିନରେ, ଅର୍ଥାତ୍ ଆପଣଙ୍କର ଆଜି ହେଲା ଆପଣଙ୍କର 13 ତାରିଖ, 13 ତାରିଖ ଗୋଟେ ଅକ୍ଟୋବର 10ରୁ 15 ଭିତରେ ହଉଛି, ତ ସ୍ୱାଭାବିକ ପ୍ରକ୍ରିୟା ମାନେ ସ୍ୱାଭାବିକ ଦିନରେ ହେଇଛି ଯୋଉଟା କି ଓଡ଼ିଶାରେ ହୁଏ। ତ ଆଗାମୀ 15 ଭିତରେ ହିଁ ସମସ୍ତ ଓଡ଼ିଶାର ମୌସୁମୀ ଅପସାରଣ ନେବ। କିଛି ବିଳମ୍ବ ସ୍ଥିତି ହେଇନି, ବର୍ତ୍ତମାନ ସ୍ୱାଭାବିକ ରୂପେ ହିଁ ମୌସୁମୀ ଅପସାରଣ ଓଡ଼ିଶାରୁ ହେଇଛି।
ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ଟିକେ ଖାଲି ଅଟକେଇବି। ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ବି ଆମ ସହିତ ଯୋଡ଼ି ହେଇଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ସୌମ୍ୟରଞ୍ଜନ, ଆଉ ମାତ୍ର କିଛି ଘଣ୍ଟା ହେବ ଏ ଖବରଟି ସାମ୍ନାକୁ ଆସିଛି, ମୌସୁମୀକୁ ନେଇକି ଗୋଟେ ବଡ଼ ଅପଡେଟ୍। ଆଞ୍ଚଳିକ ପାଣିପାଗ କେନ୍ଦ୍ର ହେଇଗଲେ କି ଆଇଏମଡି ପକ୍ଷରୁ ହେଇଗଲା, କିଛି ଅପଡେଟ୍ ଆସିଛି ଏ ନେଇ?
ଲେଉଟାଣି ନେଇଛି ମୌସୁମୀ। ଆମେ ଦେଖିବା ଓଡ଼ିଶାରୁ ଆଂଶିକ ଭାବେ ବିଦାୟ ବର୍ତ୍ତମାନ ମୌସୁମୀ ନେଇସାରିଛି। ଆମେ ପ୍ରକ୍ରିୟା ଆରମ୍ଭ ହୋଇସାରି କହିବା, କାରଣ ଆଉ 2 ଦିନ ଭିତରେ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବେ ବିଦାୟ ନେବ। ଓଡ଼ିଶାର ଉତ୍ତର ଭାଗରୁ ପ୍ରଥମେ ବିଦାୟ ନେବ ଏବଂ ଆସ୍ତେ ଆସ୍ତେ ପରେ ରାଜ୍ୟର ଅନେକ ଅଞ୍ଚଳରୁ ବିଦାୟ ନେବ। ପ୍ରବୀଣ, ମୁଁ କହି ରଖିବାକୁ ଚାହିଁବି, ଦକ୍ଷିଣ ମୁଖ୍ୟତଃ ସେପ୍ଟେମ୍ବରରୁ ଅକ୍ଟୋବର 15 ଭିତରେ ଓଡ଼ିଶାରୁ ମୌସୁମୀ ବିଦାୟ ନେଇଥାଏ।
ଆମେ ଯଦି 2020 ମସିହା ଦେଖିବା, 2020 ମସିହାରେ ଅକ୍ଟୋବର 26ରୁ 28 ଭିତରେ ଓଡ଼ିଶାରୁ ବିଦାୟ ନେଇଥିଲା ମୌସୁମୀ ଏବଂ 2021 ମସିହାରେ ଅକ୍ଟୋବର 11ରୁ 23 ଭିତରେ ଓଡ଼ିଶାରୁ ବିଦାୟ ନେଇଥିଲା ମୌସୁମୀ ଏବଂ 2022ରେ ଅକ୍ଟୋବର 20ରୁ 21 ଭିତରେ ବିଦାୟ ନେଇଥିଲା ମୌସୁମୀ ଏବଂ 2023ରେ ଅକ୍ଟୋବରରେ, ଅର୍ଥାତ୍ ଅକ୍ଟୋବର 13 ତାରିଖରେ ସମ୍ପୂର୍ଣ୍ଣ ଭାବେ ବିଦାୟ ନେଇଥିଲା। କିନ୍ତୁ 2024 ଦେଖିବା, 24ରେ ଆଜି ପୁଣି 13 ତାରିଖରେ ବିଦାୟ ନେଉଛି ମୌସୁମୀ ଏବଂ ଆସନ୍ତାକାଲି, ଅର୍ଥାତ୍ ଆସନ୍ତାକାଲି କିଛି ଜିଲ୍ଲା ଦକ୍ଷିଣ ଓଡ଼ିଶାରୁ, ପଶ୍ଚିମ ଓଡ଼ିଶାରୁ ପ୍ରାୟତଃ ବିଦାୟ ନେବ ଏବଂ ଆସ୍ତେ ଆସ୍ତେ ସାରା ରାଜ୍ୟରୁ ମୌସୁମୀ ବିଦାୟ ନେବ। କହି ରଖିବା ଚାହିଁ ପ୍ରବୀଣ, ରାଜ୍ୟ ଯଦି ଦେଖିବା ଆମେ, ଚଳିତ ବର୍ଷ ରାଜ୍ୟରେ ସ୍ୱାଭାବିକ ବର୍ଷା 1092.0% ବର୍ଷା ହୋଇଛି, ଯାହା 1150.2% ବର୍ଷା ତୁଳନାରେ 5% କମ। ଅର୍ଥାତ୍ ଚଳିତ ବର୍ଷ ମୌସୁମୀ ଋତୁରେ 5% ବର୍ଷା କମ ହୋଇଛି। ଏବେ ଯଦି ଆମେ ଦେଖିବା, 2020 ମସିହାରେ 1140 ବର୍ଷା ରେକର୍ଡ ହୋଇଥିଲା, ଯାହା 1% ନିଅଣ୍ଟିଆ ବର୍ଷା ହେଲା।
ବିଲକୁଲ ସୌମ୍ୟ, ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ିଥିଲେ। ଶ୍ରୀଯୁକ୍ତ ଜେନା, ଆପଣଙ୍କ ପାଖକୁ ଆସିବି। ଶରତ ମାସ, ଶରତ ପରେ ପରେ ଶୀତ ଅନୁଭୂତି ଆରମ୍ଭ ହୋଇଯାଏ ବା ଶୀତ ଅନୁଭୂତ ହେବା ଆରମ୍ଭ ହୋଇଯାଏ। ଟିକେ କୁହନ୍ତୁ, ଶୀତ ଭଲ ଭାବେ କେତେବେଳେ ଅନୁଭୂତ ହେବ?
ଆଜ୍ଞା ନମସ୍କାର। ଦେଖନ୍ତୁ, ଯୋଉ ଶୀତର ପ୍ରକ୍ରିୟା ମୁଖ୍ୟତଃ ଆପଣମାନଙ୍କର ଯୋଉ ଭାରତ ବର୍ଷର ପଶ୍ଚିମ ଭାଗ ରହିଛି, ମୁଖ୍ୟତଃ ପାକିସ୍ତାନ ହଉ ବା ଆରବିଆନ ପେନିନସୁଲା ହଉ, ଇରାନ ଇରାକ ହଉ, ସେଇ ପାଖାପାଖି ଅଞ୍ଚଳରେ ଯଦି ଗୁରୁଚାପ ବଳୟ ଅଧିକ ମାତ୍ରାରେ ସକ୍ରିୟ ରୁହେ, ତାର ପ୍ରଭାବରେ ପଶ୍ଚିମା ଦିଗରୁ ଆପଣଙ୍କର ଉତ୍ତର ପଶ୍ଚିମ ଶୁଷ୍କ ବାୟୁ ତଥା ଥଣ୍ଡା ବାୟୁର ପ୍ରଭାବ ରହିଥାଏ, ଯୋଉଟା କି ଆପଣଙ୍କର ଶୀତର ପ୍ରକୋପକୁ ବଢେଇଥାଏ। ଏବଂ ଯଦି ଆପଣଙ୍କର ସେଭଳିଆ ପ୍ରକ୍ରିୟା ରହିଲା, ଦେନ୍ ନର୍ମାଲି ଆପଣଙ୍କର ଯୋଉଟା ଶୀତ ଅନୁଭବ ହୁଏ ହୋଇଥାଏ। କିନ୍ତୁ ମଝିରେ ମଝିରେ କଣ ହୁଏ ନା, ଆପଣଙ୍କର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ ପ୍ରଭାବ ମଧ୍ୟ ଏଇ ଟାଇମରେ ଦେଖାଯାଏ, ଯୋଉଟା କି ଶୀତର ପ୍ରକୋପକୁ କମେଇଥାନ୍ତି। ତ ଏଗୁଡାକ ସବୁ ଡିଫରେଣ୍ଟ ମାନେ ବାୟୁମଣ୍ଡଳର କାରକ ଉପରେ ନିର୍ଭର କରେ।
ଶ୍ରୀଯୁକ୍ତ ଜେନା, ଏବେଠୁ ଜାଣି ହେବ କି ଯେ ଏ ବର୍ଷ ଭଲ ଶୀତ ପଡ଼ିବ କି ନାହିଁ?
ଦେଖନ୍ତୁ, ବର୍ତ୍ତମାନ କଣ୍ଡିସନରେ ଆମେ ଯଦି ଦେଖିବା, ଯୋଉ ଆଗାମୀ ମାନେ ଲାର୍ଜ ସ୍କେଲ ଫୋରକାଷ୍ଟକୁ ଯଦି ଦେଖିବା, ମାନେ ଆପଣ ଲଙ୍ଗ ରେଞ୍ଜ ଫୋରକାଷ୍ଟକୁ ଦେଖିବା, ଲାର୍ଜ ସ୍କେଲ ଫେନୋମେନନକୁ ଦେଖିବା, ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଲାଲିନା କଣ୍ଡିସନ ହେବାକୁ ଯାଉଛି ଭାରତ, ମୁଖ୍ୟତଃ ପୃଥିବୀ ପରିପ୍ରେକ୍ଷୀରେ। ଭାରତରେ ମଧ୍ୟ ତାର ଇମ୍ପାକ୍ଟ ପଡିବ, ଯୋଉଟା କି ବର୍ଷା ଜନିତ ପ୍ରଭାବ ଟିକେ ଅଧିକା ରହିଲା ଭଳିଆ ଲାଗୁଛି ପଶ୍ଚାତ ମୌସୁମୀ, ଅର୍ଥାତ ଅକ୍ଟୋବରରୁ ଡିସେମ୍ବର ମାସ ମଧ୍ୟରେ, ଯେହେତୁ ଲାଲିନାର ଇମ୍ପାକ୍ଟ ପଡିବାକୁ ଯାଉଛି। ତ ଲାଲିନା ଟାଇମରେ କଣ ହେଇଥାଏ ନା, ଟିକେ ସାମାନ୍ୟ ବର୍ଷା ସ୍ଥିତି ଆସିଥାଏ। ବର୍ଷା ହେଲା ମାନେ ଆପଣଙ୍କର ଟେମ୍ପରେଚର ଯୋଉଟା ଡିକ୍ରିଜ ହେବା କଥା, ସେଇଟା ଡିକ୍ରିଜ ନ ହେଇକି ନର୍ମାଲ ଷ୍ଟେଟରେ ଥାଏ ବା ଆପଣଙ୍କର ଶୀତର ପ୍ରକୋପକୁ କମେଇଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବାନି, କାରଣ ରିଅଲ ଟାଇମ ଫ୍ୟାକ୍ଟର ଉପରେ ବହୁତ ଗୁଡା ଡିପେଣ୍ଡ କରେ। କିନ୍ତୁ ବର୍ତ୍ତମାନ ଯଦି ଆମେ ଆଗକୁ 10ରୁ 15 ଦିନ ଦେଖିବା, ସେଭଳିଆ ଶୀତ ଅନୁଭବ ହେବାର ଚାନ୍ସେସ୍ କମ ଅଛି। କାରଣ ବର୍ତ୍ତମାନ ଆଗାମୀ ଯୋଉ ମାନେ 20 ପରେ ଗୋଟେ ସିଷ୍ଟମ ବଙ୍ଗୋପସାଗରରେ ପୁଣି ବନିବାର ଅଛି, ଯୋଉଟା ବର୍ତ୍ତମାନ ତ ଗୋଟେ ସିଷ୍ଟମ ଅଛି, କିନ୍ତୁ ଆଗକୁ ଯୋଉ ସିଷ୍ଟମଟା ବନିବ ତା ପ୍ରଭାବରେ ଓଡିଶାକୁ ଟିକେ ମଏଶ୍ଚର ଫିଡିଂ ହବ। 20 ପରେ ଟିକେ ବର୍ଷା ସ୍ଥିତି ମଧ୍ୟ ଓଡିଶାରେ ଦେଖାଯାଇପାରେ। ତ ବର୍ତ୍ତମାନ ଅକ୍ଟୋବର ଶେଷ ସୁଦ୍ଧା ସେମିତି ମେଜର ଶୀତର ପ୍ରକୋପ ନାହିଁ।
ତାହେଲେ ଶ୍ରୀଯୁକ୍ତ ଜେନା, ସବୁ କିଛି ନିର୍ଭର କରୁଛି ଲାଲିନା ଉପରେ। ଲାଲିନା ଯଦି ପ୍ରଭାବ ଦେଖାଉଛି, ତାହେଲେ ଶୀତର ପ୍ରଭାବ କମି ଯାଇପାରେ।
ଆଜ୍ଞା, ବହୁତ ଲାର୍ଜ ସ୍କେଲ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଉପରେ ମଧ୍ୟ ନିର୍ଭର କରୁଛି ବା ପଶ୍ଚିମା ଝଡ ଉପରେ ମଧ୍ୟ ନିର୍ଭର କରୁଛି ଶୀତର ପ୍ରକୋପ କଣ ରହିବ କଣ ନାହିଁ। ତ ଏଇଗୁଡାକ ଫେନୋମେନନ ଆଗକୁ ଦେଖେଇବେ, କିନ୍ତୁ ମୁଖ୍ୟତଃ ଯାହା ଆଶା କରାଯାଉଛି, ନଭେମ୍ବର ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ରୁ ଶୀତର ପ୍ରକୋପ ଟିକେ ଟିକେ ଆସ୍ତେ ଆସ୍ତେ ବଢିବ। କିନ୍ତୁ ଅକ୍ଟୋବର ଶେଷ ସୁଦ୍ଧା ସେମିତି ମେଜର ଶୀତର ପ୍ରକୋପ ଓଡିଶା ପରିପ୍ରେକ୍ଷୀରେ ନାହିଁ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ।